ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର, ନଭେମ୍ବର 23 ତାରିଖ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ସକାଲୁ ସକାଲୁ ଏଇଟା ସବୁ କପଡ଼ା ଲତା ଚଉତୁଛେଁ। ଏଇଟା ଅରମାନ ଇହାଦିକା ଉଠଲା। ମୁଇଁ ଘର ଗୁରା ସବୁ ଝାଡ଼ୁ କରି ସାରିଥିଲି ନ, ଖାଲି ବେଡରୁମଟା ବାକି ଥିସି। ଅରମାନ ଶୁଇଥିସି କିନି, ହେଥିର ଲାଗି ବନ୍ଧେଇ ନି ହୁଏ। ତ ଛୁଆମାନେ ଶୁଇଥିଲେ ନି ବନ୍ଧାନ୍ ବୋଲସନ୍ କିନି, ବେଲେ ଏଟା ସେ ଶୁଇକରି ଉଠଲେ ବନ୍ଧାସି, ତ ହେଥିର ଲାଗି ଡେରି ହେଇଯାଏସି। ତାରପରେ ଏଇଟା ସବୁ ଖେଲଣା ମାନେ ତାର ପକେଇଛେ। ତ ଏଇଟା ଚଉତି ସାରିଲା ପରେ ମୁଇଁ ଆଜି ଗଧା ପଧା ନୁହେଁ କରେ ତେଲ୍, ତ ଗଧା ପଧା କର୍ମି। ଆଉ ତାରପରେ ଅରମାନକେ ବ୍ରେକଫାଷ୍ଟ କରେଇଦେମି, ଆଉ ତାରପରେ ଫିର୍ କଥା ହେମି ଆପଣମାନଙ୍କର ସାଙ୍ଗେ।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଏବେକା ଦେଖୁନ୍ 8:15 ହେଇଗଲାନ। ମୋର୍ ଗାଧିକିରି ଆସୁନ୍ ଆସୁନ୍ ନିକେ ଆଜି ଡେରି ହେଇଗଲା। ଗଧା ପଧା ସାରିଲା ବେଲକେ ବହୁତ ଡେରି ହେଇଗଲା, ଆଜି ମୁଇଁ ଲେଟ୍ ହେଇଗଲିନ। ତ ଏବେକା ନିକେ ମୁଇଁ ଏଇଟା ବ୍ରେକଫାଷ୍ଟ କରମି, ହାତକା ଜଷ୍ଟ ଗଧା ପଧା ସାରିକିରି ମଖା। 2 ଦିନ ହେଲାନ ମୁଇଁ କାଣା କରୁଥିଲି କହେମି, ମୁଇଁ ଗରମ ପାଏନ୍ ଗାଧି ଦଉଥିଲି ବେଲେ କିନି ମତେ କିନି ଗାଧି ସାରିଲେ ବି ଥଣ୍ଡା ଲାଗୁଥିଲା। ମୁଇଁ ଭାବେ ଗରମ କେନ୍ତା ମାନେ ଥଣ୍ଡା ଲାଗୁଛେ କା ବେଲେ ଆଜିକା କା କଲି କି ସାଧା ପାଏନ୍ରେ ଯେତେବେଲେ ଗାଧଲି ନା, ଆଜି ଗାଧି ସାରିଲା ପରେ ଆଉ ଥଣ୍ଡା ନି ଲାଗଲା। ବାକି ଆଜିକା କିନି ଟିକେ ଜହ ଟିକେ ଥଣ୍ଡା ଜନା ପଡୁଛେ। ରାତିରେ ବି ଥଣ୍ଡା ଟିକେ ଜହ ଲାଗଲା। ଆଜି ମୁଇଁ କମ୍ବଲଟା ବାହାର କରାମି, ନୁହେଁ ବାହାର କରେ, କାଲି ବାହାର କରାମି ବେଲେ ଆଉ କାଲି ଭୁଲି ଗଲି, ଫିର୍ ନି ବାହାର କରିନ। ତ ଆଜି ବାହାର କରି ପକାମି। ତ ଚାଲୁନ୍ ଫେର୍ ମୁଇଁ ମାନେ ଖାଇଦେସି ଆଉ ଯେ ଆପଣମାନଙ୍କର ସାଙ୍ଗେ। ଦେଖୁନ୍ ଆମର ମୋଟୁର ଫେଭରାଇଟ୍ ସମୋସା। କାଣା ବେଟା? ସମୋସା ଖାଉଛି। ଏକଲା ଖାଉଛି, ମତେ ନି ଦେବା। ଦେଖୁନ୍, କହିଦେଲି ଯେ ଏଟା ଖୁଆଇ ଦଉଛି। ଟିକେ ଫେର୍ ସେଟା ଟିକେ ଏତ୍କି। ଭଲ ଲାଗଲା।
କାଲିର ଗୁରସଟା ରହିଯାଇଥିଲା ବେଲେ ହେଟାକେ ଚାହା ବନେଇ ପକାଲି, ବାକି ହରବରିରେ ଚାହା ବନାଲି ଯେ ପୁରା ଉଛଲି ଗଲା, ବେଲେ ଗ୍ୟାସ୍ରେ ଏଟା ପଡ଼ିଯାଇଛେ, ଦେଖିପାରୁଥିବେ। ଆଉ ସିଆଡ଼େ ଏଟା ଦାଏଲ୍ ବସେଇ ଦେଇଛେଁ, ଭାତଟା ହେଇଗଲାନ। ଦାଏଲ୍ ହେଇଗଲେ ନିକେ ଏଟା ମାନେ ଗ୍ୟାସ୍ ଅଫ୍ କରିଦେମି ଆଉ ତାରପରେ ଅରମାନର କ୍ଲାସ୍ କରି ପଲାମି। ମୋର୍ ବ୍ରେକଫାଷ୍ଟ ବି ମୁଇଁ ନୁହେଁ କରେ ତେଲ୍, ଇ ଗୁରସଟା ଗରମ କରିକି ରଖିଦେଲେ ନିକେ ଅରମାନ କ୍ଲାସ୍ କରି ସାରିଲେ କି ପିଇସି, ତ ଟିକେ ଥଣ୍ଡା ବି ହେଇଯାଇଥିବାନ।
ବାବା ବେଟା ଟିକେ ଦେଖିଲେ। ତୁଇ କାଣା ନଙ୍ଗୁ ହେଇଛୁ? ନଙ୍ଗୁ ତ ନାଇଁ ହେଇ ନା? ନଙ୍ଗୁ ହେଇଥିଲା ଲାଜ ଲାଗିଥିତା।
କାହାକେ?
ତତେ। ଆଜି ଆମର ଅରମାନର ବାଲ୍ କାଟମୁ ନା ବେଟା?
ନାଇଁ କାଟ, ନାଇଁ କାଟ।
ତୋର ନଖ ବି ବଡ଼ ବଡ଼ ହେଲା।
ଆଜି ନାଇଁ କାଟୁ।
ବହୁତ ଲମ୍ବା ହେଇଗଲାନ ବେଟା ବାଲ୍। ତୋର ବାଲ୍ ବହୁତ ଜଲ୍ଦି ଜଲ୍ଦି ବଢ଼ି ଯାଉଛି।
ଆଜ ନାଇଁ କାଟୁ। କାଲକେ କାଟମା।
କାଲକେ ମଙ୍ଗଳବାର ହେ ବେଟା, କାଁ ହେଲା ହେନ?
ହେଁ?
କାଁ ହେଲା?
କାଲକେ।
ଏଇଟା କାଣା ବାହାରୁଛେ କେରେ?
ଦେଖସି ତ ତାରପରେ। ମୁଇଁ ଦେଇ ଯାଉଛେ।
ବଡି ଲୋସନରେ ବି ଆମର ଅରମାନ କାଣା ଲଗେଇଛେ କି? Nail polish. ବଡି ଲୋସନ ବି ନେଲ୍ ପଲିସ ମାଖୁଛି। ନା ବେଟା?
ଇ ବଡି ଲୋସନ लड़की ला बॉडी लोशन है।
लड़की बॉडी लोशन?
हाँ।
ବେଲେ କାଣା?
लड़की।
लड़की मतलब कौन? किसको लड़की बोलते हैं?
बहन को।
बहन को, बहन को लड़की।
ଆଉ ଅରମାନର କ୍ଲାସ୍ ସରିଲା, ଆଉ ଯେଟା ତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦଉଥିଲି, ଚେଞ୍ଜ କରି ଦଉଥିଲି ତାର୍ ସାର୍ଟ ପ୍ୟାଣ୍ଟ, ବାକି ସେ ନି ଆସେ ଏଟା କ୍ୟାମେରା ସାମ୍ନାକେ କହୁଥିଲା, ଲାଜେ ହଉଥିଲା। ବେଲେ ମୁଇଁ ତାହାକେ ହେଟା କହୁଥିଲି କି ତୁଇ ପ୍ୟାଣ୍ଟ ନି ପିନ୍ଧିଥିଲେ ତୋତେ ଲାଜ ଲାଗତା କେନ ବୋଲି। କାହାରିକର ଆଗକେ ବି ନି ବାହାରେ ସେ, ମାନେ କିନି ସାର୍ଟ ପ୍ୟାଣ୍ଟ ନି ପିନ୍ଧିଥିଲେ। ଆଉ ଘରେ ବି କିନି ସବୁବେଲେ ନ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଏଥିସି ଦେଖିବେ ହେଲେ। ଆରୁ ବଡି ଲୋସନ୍କେ କାଁ କରିଛେ କି ନେଲ୍ ପଲିସ୍ ମଖେଇ ଦେଇଛେ, ନେଲ୍ ପଲିସ୍ ଲଗେଇ ଦେଇଛେ, ଯେଟା କହେଲି ଯେ ଟୁକେଲ୍ ଯେ ସେଟାକେ ମଖେଇଛେଁ କହୁଥିଲା। ଏବେକା ଏଇଟା 9:30 ହେଇଗଲାନ, ମୁଇଁ ଇହାଦେକା କଞ୍ଚା କଦଲୀ କାଟୁଛେଁ ଏଇଟା। କଞ୍ଚା କଦଲୀଟା କିନି ବେଶୀ ଭଲ୍ ଲାଗ୍ସି ଭଜା ବନାଲେ ସବୁଠାନୁ। ତରକାରୀ ବନାଲେ ହେତେ ମତେ ନି ପସନ୍ଦ ଲାଗେ, ବାକି ଭଜା ବନାଲେ ବେଶୀ ଭଲ୍ ଲାଗ୍ସି। ଆଉ ଯେ କିନି କଦଲୀକେ କିନି ଏନ୍ତା କରି ଆପଣମାନେ ଯଦି କାଟବେ ବେଲେ କଦଲୀକେ ପହେଲା କିନି ଦୁଇ ଖଣ୍ଡ କରିଦେବେ, ଆଉ ଯେ କିନି ପାନିରେ ପକାବେ ସେଟାକେ, ତାରପରେ କାଟବେ, ବିଲକୁଲ ବି ହାତ୍ କଲା ନି ହୁଏ କି କଦଲୀ ବି କଲା ନି ହୁଏ ଦେଖିବେ ହେଲେ। ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା କାଟି ସାରିଲିନ, ଏଇଟା ଦେଖିପାରୁଥିବେ, ବିଲକୁଲ ବି କଲା ନି ପଡ଼େ। ଏନ୍ତା କରି ଯଦି ରଖବେ ବେଲେ, ପାନିରେ ରଖିଦେଲେ ଏଟା କଲା ନି ହୁଏ, ଆର୍ ହାତ ବି ଦେଖୁନ୍ ବିଲକୁଲ ବି କଲା ନି ପଡ଼େ। ଆଉ ଯଦି କିନି ମାନେ ପାନିରେ ନି ଦେବେ ବେଲେ କିନି ହେଟା ହାତ ବି କଲା କଲା ହେଇଯାଏସି, ଆଉ ଯେ କଦଲୀଟା ବି କଲା ପଡ଼ିଯାଏସି କେନ୍ତା ଯେ, ତ ହେଟା ଗୁଟେ ପ୍ରୋବ୍ଲେମ୍ ହେସି, କଦଲୀ କାଟଲେ ନ କଲା ହେଇଯାଏସି। ଆଉ ଏଇଟା ଦେଖୁନ୍, ଏବେକା କିନି ମୁଇଁ ମସଲାଟା ଗ୍ରାଇଣ୍ଡ କରିଦେଇଥିଲି ନ। ମସଲାରେ ମୁଇଁ ନେଇଛେଁ ଅରୁଆ ଚାଉଲ, ଅଦା, ଲେସୁନ୍ ତିନ୍ ଚାର୍ କଲି ଆଉ ଯେ 1 ଚାମଚ ଜିରା, ତ ହେତ୍କିକେ ଗ୍ରାଇଣ୍ଡ କରିଦେଇଥିଲି। ଆପଣମାନେ ଚାହିଁଲେ ମିର୍ଚା ବି ଦେଇପାରବେ। ଆଉ ଏବେକା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ତାରପରେ ହଲ୍ଦି ଟିକେ ଦେଇଦେଲି। ଆଉ ଏଇଟା ଦେଖିପାରୁଥିବେ, ଏବେକା ନିକେ ମୁଇଁ ଏଇଟା କଦଲୀକେ ଧୁଇକିରି କିନି ଏଥିରେ ଦେଇ ଦଉଛେ ମସଲାରେ। ଆଉ ତାୱା ବି ଗରମ ହେଇଗଲାନ, ତ ଏବେକା ସବୁ କଦଲୀକେ ମସଲା ସାଙ୍ଗେ ଭଲସେ ସାନିକରି ମାନେ ଭାଜିଦେମି। ମୁଇଁ ଆଜି ନିକେ ଲୁହା ତାୱାରେ ନି ଭାଜବାର୍, ସେଥିରେ ନିକେ ରୁଟି ସେକି ଦଉଛେଁ କିନି ବେଲେ ଏନ୍ତା ପିଠଉ ଦେଇକିରି ଯେନ୍ଟା ବି ଭଜା ହେସି, ଏଟା କରବ ବେଲେ କିନି ଲଟକି ଯାଏସି।
ମୁଇଁ ଯେନ୍ ତାୱାରେ ନିକେ ରୁଟି ବନାସି ନିକେ ହେ ତାୱାରେ ନ ଭଜା ଭୁଜି କରସି। ଆଉ ଗୁଟେ ତାୱା ଅଛି, ସେଟା ନି ବାହାର କରାବାର୍, କେତେଟା ତାୱା ରଖ୍ମି ବୋଲିକିରି କିନି ବେଲେ ନି ବାହାର କରାବାର୍।
ତ ଭଲ୍ ନି ହୁଏ ଭଜା, ହେଥିର ଲାଗି ତାୱାରେ ନ ବନେଇ ଦେଇଛେଁ। ବାକି ଆପଣମାନେ ଲୁହା ତାୱାରେ ବନାବେ, ଲୁହା ତାୱାରଟା କିନି ବେଶୀ ଟେଷ୍ଟି ଲାଗ୍ସି।
ତ ହେଥିର ଲାଗି ନନଷ୍ଟିକ୍ରେ ନ ବନେଇ ପକଉଛେଁ।
ଏବେକା ମୁଇଁ ତାକେ ଢାପିଦେମି, ତ ଏଇଟା ଭଲସେ ସିଝି ପାରବା, ନାହେଲେ ନି ସିଝି ପାରେ। ଆଉ ଟିକେ ବାଗିର୍ ମାନେ ସିମ୍ କରିଦେଇଥିଲି। ତାରପରେ ଇହାଦେକା ଏଇଟା ଦେଖୁନ୍, ମୁଇଁ ଏଇଟା ଅଲଗେଇକିରି ଦେଖି ଦଉଛେଁ। ଏବେକା ଟିକେ ବାଗିର୍ କିନି 2-3 ମିନିଟ୍ର ଲାଗି ତାକେ ଭଲସେ ମାନେ ସିଝବାର୍କେ ଦେବେ ସିମ୍ କରିକିରି, ବେଲେ କାଣା ହେବା କି ଭଲସେ ଭଜାଟା ସିଝି ପାରବା, ନାହେଲେ ନି ସିଝି ପାରେ। ଆଉ ଇଆଡ଼େ ସିଆଡ଼େ ନିକେ ହେଟା ମୁଇଁ ମାନେ କୋବି ଆଉ ଯେ ଆଲୁର ତରକାରୀ ବନାବାର ଥିଲା। ତ କୋବିଟା କାଣା ହଉଛେ କି ପୁରା ସିଝି ଯାଉଛେ ନ ଘାଏକେ, ବେଲେ ଏଟା କିନି ତେଲରେ ଭାଜୁଥିଲି ଯେ କୋବିଟାକେ ଅଲଗେଇ ଦଉଥିଲି, ଆଲୁଟା ଥାଉ ବୋଲିକିରି, କାଣା କି ପୁରା ବିଲି ଯିବା ବେଲେ ନିକେ ନି ଭଲ୍ ଲାଗେ। ଆର୍ ଏବେକା ଦେଖୁନ୍, ଏଇଟା ଆର ସାଇଡ଼୍ରୁ ବି ହେଇଗଲାନ, ତ ଭଲସେ ତାକେ ଲେହେଟେଇ ଦଉଛେଁ ଏଇଟା। ତ ଆଉ ମୁଇଁ ତେଲ୍ ତୁଲା ନି ଦେଇନ ଉପରେ। ତେଲ୍ ଦେଇଦେଲେ କାଣା କି ତେଲିଆ ଲାଗ୍ସି ନ, ଗୁଟେ ଭଲ୍ ନି ଲାଗେ। ତ ପହେଲାରୁ ଯେତେ ଦେଇଥିସି ତାୱାରେ, ହେତ୍କି ତେଲରେ ନ ଭଜା ବନେଇ ପକାସି, ଏଟା ଭଲ୍ ଲାଗ୍ସି। ଆଉ ଉପରେ ତେଲ୍ ଦେଇଦେଲେ ଟିକେ ତେଲିଆ ଲାଗ୍ସି ଏଟା। ଆଉ ଏବେକା ଦେଖୁନ୍, ପୁରା ଏଟା 12 ବାଜି ଯାଇଥିଲାନ। ଆଉ ଅରମାର ଲାଗି ଖାନା ନେଇଥିଲି ନ, ତ ସେଇଟା ଖାଉଥିଲା, କେତେ ନାଟ କରିକିରି ଖାଉଥିଲା ଦେଖି ପକଉନ୍। ଏଠାନେ ମୋଟୁ ପତଲୁ ଲଗେଇଥିଲା ବେଲେ ଏଠାନେ ନିକେ ଆମେ କଥା ଯେନ୍ଟା ହେଇଥିଲି ଏଟାକେ ମାନେ ମ୍ୟୁଟ୍ କରିଦେଇଛେଁ ହେଥିର ଲାଗି। ଆରୁ କେତେ ନାଟ କରିକିରି ଖାଏସି ଯେ ଦେଖି ପକଉନ୍।
ମୋର୍ ବେଟା ଡୁଙ୍ଗରିପାଲି ଯିବା ଯେ ବାହାରିଛେ ନେ ବେଟା, ଜିନ୍ସ ପ୍ୟାଣ୍ଟ ସାର୍ଟ ବେଲ୍ଟ ସବୁ ପିନ୍ଧିକିରି ଏନେ ଦାନା। ଦେଖ ଟିକେ ଇଆଡ଼େ, ଆମର ଆଡ଼େ। ପାଉଡର ମାଖିଛୁ କି ରେ?
ନାଇଁ ତ ମାଖି।
ନାଇଁ ମାଖି। ଯା ଯା ଯା, ପାଉଡର ଟିକେ ମାଖିକିରି ସେଣ୍ଟ ଫେଣ୍ଟ ମାର। ଏଟା ଅରମାନକେ ଖୁଆଇ ସାରିଲି ଖାନା, ଆରୁ ଇହାଦେକା 12:15 ହେଇଗଲାନ। ତ ଇ ଭିଡ଼ିଓଟା ଆଜି ହିଁ ପୋଷ୍ଟ କରମି, କାଲି ମୁଇଁ କିଛି ଭିଡ଼ିଓ ସୁଟ୍ ନି କରିଥି। ଆରୁ ମତେ ନିକେ ମୁଇଁ ଯେନ୍ ମାନେ ମୋର୍ ଗୋଟେ ଭିଡ଼ିଓରେ ମୋର୍ ନଖେ ଲୋସନ୍ ଲଗାଲାଟା ଦେଖିଥିଲି, ହେଥିରେ ନିକେ ନଳିନୀ ମେହେର ସେ କମେଣ୍ଟ କରିଥିଲେ ଯେ କେନ୍ ଲୋସନ୍ ଯେ ଦେଖାବ ବୋଲିକିରି। ତ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଦିଶୁଛେ କି ନି ଯେ ମତେ କହିବେ, ମୁଇଁ ଦେଖେଇ ତ ଦଉଛେଁ। ଲଲିଫିନ୍ ଲୋସନ୍ ଇ ଲୋସନ୍ର ନାଁ। ତ ଏଇଟା କିନି ମାନେ କିନି ନଖ ନୁକା ଯେନ୍ ମାନେ ଖରାପ ହେଇଥିସି ନା, ବେଲେ ପେନ୍ ପୁନା ଯେନ୍ ଢୁକିଥିସି, ଦେଖିବେ ତ ନଖର କନଖା ଯେନ୍ କାଣା କି ନଖର ସାଇଡ୍ରେ ନିକେ ହେଟା ଚିଆଁସି ନ, ଆରୁ ପେନ୍ ପୁନା ଢୁକିଗଲେ ହେଟା ପାଚି ବି ଯାଏସି। ତ ମୋରଟା ନି ପାଚେ, ବାକି ଚିଆଁସି କେତେଟି। ଥରେ ପାଚିଥିଲା ଯେ ମତେ ଅପରେସନ୍ କରବାର୍କେ ଲାଗିଥିଲା। ବେଲେ ସାଇଡ୍ରେ ନଖର ସାଇଡ୍କେ କାଟି ଦେସନ୍ ଆଉ ସେଟାକେ ଅଲଗେଇ ଦେସନ୍, ସେ ଯେନ୍ ପାଚଲାଟାକେ ଅଲଗେଇ ଦେସନ୍। ତାରପରେ କିନି ଚିଆଁବାଟା କମି ଯାଏସି। ବାକି କିନି ହେଟା ନି କରବାର୍ କଥା, ଇ ଲୋସନ୍ ଲଗାବେ ବେଲେ କିନି ବହୁତ ଜଲ୍ଦି ଛାଡ଼ସି ଏଟା। ନଖ ଯେନ୍ ମାନେ ଏଇଟା କରସନ୍ ନା, ଏଟା ବହୁତ ଚିଆଁସି କେତେ ନି କେତେ। ମୁଇଁ କରିଛେଁ, ମୁଇଁ ଜାଣିଛେଁ ନ। ତ ଥରେ ଏନ୍ତା ପେନ୍ ପଶିକିରି ନିକେ ପୁରା ପାଚିକିରି ବହୁତ ପେନ୍ ହେଲା, କେତେ ନି କେତେ, ନଖ ଛି ବି ନି ହଉତେ। ତ ହେ ବେଲେ ହେଟା ମାନେ ନଖର ସାଇଡ୍ କେ କଟେଇ ବି କରିଥିଲି, ବାକି ଏଟା କିଛି କାମ ନି ଦେଲା। ଇ ଲୋସନଟା ବହୁତ ବଢିଆ କାମ ଦେସି। ଯେନ୍ ବି ନଖ ହେଲେ କିନି ମାନେ ଏଟାକେ ପ୍ଲେନ୍ କରିଦେସି ପୁରା। ମାନେ କିନି ଯେନ୍ ମାନେ ନଖର ସାଇଡ୍ ନଖଟା କିନି ମାଂସ ଭିତରକେ ପଶି ଯାଉଥିସି କିନି, ବେଲେ ହେଥିର ଲାଗି ନ ପାଚସି ଏଟା, ବେଲେ ହେଟା ଛାଡ଼ସି। ତ ମତେ ଆଉ ଥରେ ବି କାଣା କି ଯେନ୍ ମାନେ ବାହାରିଥିଲା ବ୍ରଣ ଫ୍ରଣ ମୋର୍ ମୁହେଁ, ଏଟା ବି ମାନେ ମୁଇଁ ଗୋଟେ ସାବୁନଟେ ଆଉ ଯେ କ୍ରିମଟେ ଲଗଉଛେଁ ବୋଲିକରି କହିଥିଲି ବେଲେ ସେ କହିଥିଲେ ଦେଖାବ ବୋଲିକରି, ବାକି ମୁଇଁ ନି ଦେଖେଇ ପାରିତି ଏଟା। ତ ତାକୁ କମେଣ୍ଟରେ ରିପ୍ଲାଏ କରିଦେଇଥିଲି, ନା କହିଦେଇଥିଲି। ତ ଏଇଥର ଫିର୍ କହିଥିଲେ ଯଦି ନି ଦେଖାଲେ ଖରାପ ଭାବବେ ବେଲେ, ଆଉ ଏଟା ଦେଖାଲି। ଯଦି ଆପଣମାନଙ୍କର କାହାର ନଖ ଯଦି ହେନ୍ତା ହେସି ବେଲେ ନିକା ପେନ୍ ପଶିକିରି ଚିଆଁସି ବେଲେ ଏଇ ଲୋସନଟା ୟୁଜ୍ କରିପାରିବେ। ଆଉ ଏଇ ଲୋସନ ନିକା ମୁଇଁ ଡକ୍ଟରକେ ଦେଖେଇକରି ଆଣିଥିଲି, କୌଣସି ଆଡଭର୍ଟାଇଜ ନି ସେ କି କିଛି ନି। ସେଇଟା ମୁଇଁ ଏଇଟା ମାନେ ଦେଖେଇକରି ଆଣିଥିଲି ନ, ଡକ୍ଟରକେ ପଚରେଇକିରି ଆଣିଥିଲି, ଭଲ କାମ ଦଉଛେ। ତ ସେ ମ୍ୟାଡ଼ାମ କହିଥିଲେ ବେଲେ ଏଥର ଲାଗି ମୁଇଁ ବତେଇଦେଲି। ଆଉ 17 ତାରିଖ ନିକେ, ନଭେମ୍ବର 17 ତାରିଖ ସୋନମର ବର୍ଥଡେ ଥିଲା। ତ ଆପଣମାନେ ସମସ୍ତେ ୱିଶ୍ କରିଦେବେ। କାଲି ମୋର୍ ସାଙ୍ଗେ ବହୁତ ଝଗଡ଼ା ଲାଗିଛେ ଯେ ଆଣ୍ଟି ସୋନୁ ଦାଟା ମାନେ ବର୍ଥଡେ ୱିଶ୍ କଲ ଆଉ ମୋରଟା ନା କଲ ବୋଲିକିରି। କାରଣ ମୁଇଁ କେହେଲେ ନି କରି ତାରଟା କହେମି, ସେମାନେ ଫଟୋ ନା ଦେବ, ମୋର୍ ଫଟୋ ନା ଦେବ ବୋଲସି, ମୋର୍ ଭିଡ଼ିଓ ନା ଦେବ କହେବା।
ବେଲେ ସେଥିର ଲାଗି ମୁଇଁ ତାକେ ୱିଶ୍ ନି କରି ଯେ ସେ ମୋର୍ ଠାନେ କାଲି ବହୁତ ଝଗଡ଼ା ଲାଗିଛେ, ନାହେଲେ ମତେ ମାରବା ମୋର୍ ମା। ଆପଣମାନେ ପ୍ଲିଜ ତାକେ ୱିଶ୍ କରିଦେବେ, ନାହେଲେ କିନି ପୁରା ନି କହନ, ଖାଇଦେବା ମତେ। ତ ସୋନମର ବର୍ଥଡେ ଥିଲା 17 ତାରିଖ, ଆରୁ ମୁଇଁ ତାକେ ୱିଶ୍ କରିଦଉଛେ, ହ୍ୟାପି ବର୍ଥଡେ ସୋନମ। ଆପଣମାନେ ବି ହ୍ୟାପି ବର୍ଥଡେ କହିଥିବେ। ତ ଚାଲୁନ୍ ଫେର୍ ଆଜିର ଭିଡିଓ କେନ୍ତା ଲାଗଲା ଯେ କହିବେ। ମୁଇଁ ଇହାଦେ କାନିକେ ଖାନା ପିନା ପଛେ କରମି, ପହଲା ମୋର୍ ଭିଡିଓଟା ଏଡିଟ୍ କରମି, ତାରପରେ ଏଟାକେ ପୋଷ୍ଟ ଫୋଷ୍ଟ କରମି, ତାରପରେ ମାନେ ଖାନା ପିନା କରମି। ତ ଭିଡିଓ କେନ୍ତା ଲାଗଲା କହିବେ, ଲାଇକ୍, କମେଣ୍ଟ, ସେୟାର କରବାକେ ନା ଭୁଲବେ। ଆଜିର ଲାଗି ରହିଲି, ଜୁହାର।